7 ଦିନରେ, ମାନେ ଗୋଟିଏ ସପ୍ତାହରେ 7 କୋଟି 15 ଲକ୍ଷ ଟଙ୍କା ରୋଜଗାର କରିଛି ବାବୁଶାନଙ୍କ ସିନେମା ବୋଉ ବୁଟୁ ଭୂତ। ସିନେମା ହେବ ତ ଏମିତି ଲାଗୁଛି କେଉଁ ବଲିଉଡ କି କନ୍ନଡ଼ ଫିଲ୍ମ ଦେଖିଲା ପରି। ଗୋଟିଏ ଓଡ଼ିଆ ସିନେମା ପ୍ରମାଣ କରିଦେଲା ଯେ ଓଡ଼ିଶାରେ ମଧ୍ୟ ଏମିତି ଦମଦାର କଣ୍ଟେଣ୍ଟର ଫିଲ୍ମ ତିଆରି ହେଇପାରେ, ଯାହାକି ଅନୁଭବଙ୍କ ଫିଲ୍ମ କର୍ମର ରେକର୍ଡକୁ ପୁରା ଭାଙ୍ଗିଦେଲା। ବାବୁଶାନଙ୍କ ହରର ଥ୍ରିଲର ଫିଲ୍ମ ବୋଉ ବୁଟୁ ଭୂତ 7 ଦିନରେ 7 କୋଟି 15 ଲକ୍ଷ ଉପରକୁ ଇନକମ୍ କରିଛି ବୋଉ ବୁଟୁ ଭୂତ। ଆଉ ଡେ 8ରେ 67.5 ଲକ୍ଷ ଟଙ୍କା ଇନକମ୍ କରିଲା। ମାନେ ସିନେମାର ଶୋ ଦିନକୁ ଦିନ ବଢ଼ି ଚାଲିଛି, ସେମିତି ପ୍ରମୋସନ ବି ୟାର ଦମଦାର ଚାଲିଛି। ସେଥିପାଇଁ ତ ଦିନକୁ ଦିନ ହଲ୍ ସଂଖ୍ୟା ବଢ଼ି ପ୍ରତି ଘଣ୍ଟାରେ 2000ରୁ 2500 ଟିକେଟ୍ ବୁକିଂ ହେଇ ଚାଲିଛି। କେବଳ ଓଡ଼ିଶାରେ ହିଁ ନୁହଁ, ଓଡ଼ିଶା ବାହାରେ ମଧ୍ୟ, ଯେମିତିକି ପୁନେ, ହାଇଦ୍ରାବାଦ, କେରଳ, ସୁରାଟ, ଦ୍ୱାରକା, ମାନେ ପୁରା ପ୍ୟାନ୍ ଇଣ୍ଡିଆ ଲେଭେଲରେ ମୁଭି ରିଲିଜ୍ ହେଇଛି। ବଲିଉଡରେ ବି ଏହି ସିନେମାର ଖୁବ୍ ପ୍ରମୋସନ ଚାଲିଛି। ସ୍କ୍ରିନ୍ ପ୍ଲେ ବହୁତ ବଢ଼ିଆ ହେଇଛି, ଯାହାକି ଦର୍ଶକମାନଙ୍କୁ ଦେଖିବା ପାଇଁ ଖୁବ୍ ଭଲ ଲାଗୁଛି। ହରର ମୁଭି ବୋଲି ସମସ୍ତେ ଏଣ୍ଟରଟେନ୍ ହେଉଛନ୍ତି, ପ୍ଲସ୍ କିଛି ନୂଆ ଦେଖିବାକୁ ମିଳିଛି ଏହି ଫିଲ୍ମରେ। ପୁଣି ସମସ୍ତଙ୍କର ନ୍ୟାଚୁରାଲ ଆକ୍ଟିଂ, ଯେତେ ଜଣ କଳାକାର ଅଛନ୍ତି ସମସ୍ତଙ୍କ କ୍ୟାରେକ୍ଟରରେ ଇମ୍ପୋର୍ଟାନ୍ସ ରହିଛି, ଯେମିତି ଲାଗୁଛି ରିଏଲ୍ ପରି। ଏହି ଫିଲ୍ମରେ ବାବୁଶାନ, ଅପରାଜିତା ଏବଂ ଅର୍ଚିତାଙ୍କ କ୍ୟାରେକ୍ଟର ଦମଦାର ରହିଛି ଏବଂ ସେମାନେ ବହୁତ ବଢ଼ିଆ ନ୍ୟାଚୁରାଲ ଆକ୍ଟିଂ ମଧ୍ୟ କରିଛନ୍ତି। କିଛି ନୂଆ କଳାକାରମାନଙ୍କୁ ମଧ୍ୟ ଦେଖିବାକୁ ମିଳିଥିଲା, ଯେଉଁମାନେ କି ବହୁତ ବଢ଼ିଆ କାମ କରିଛନ୍ତି ଏବଂ ରାତାରାତି ହେଇଗଲେ ଫେମସ୍। ତେଣୁକରି ଲୋକମାନଙ୍କୁ ଆକର୍ଷିତ କରୁଛି ଏହି ସିନେମା, ଯାହାକି ତାଙ୍କୁ କାହାଣୀଟି ହଲ୍ରେ ବାନ୍ଧିକି ରଖୁଛି। ପୁଣି ଗାଁର ସିନ୍ ରହିଛି, ତନ୍ତ୍ର ମନ୍ତ୍ର, ସ୍ପିରିଟ୍ କେମିତି ପଜେସ୍ କରୁଛି ଜଣଙ୍କୁ, ସେହି ଜିନିଷକୁ ଦେଖାଯାଇଥିଲା ଏହି ସିନେମାରେ। ଯଦି ସିନେମାଟି 7 ଦିନରେ 7 କୋଟି 15 ଲକ୍ଷ ଟଙ୍କା ଇନକମ୍ କଲା, ତାହେଲେ ଭାବନ୍ତୁ ଆଉ 20 ଦିନ ଭିତରେ 20ରୁ 25 କୋଟି ନିହାତି ଭାବରେ ଇନକମ୍ କରିବ। ଯଦି ଏମିତି କିଛି ହୁଏ, ତାହେଲେ ନିଶ୍ଚିତ ଭାବରେ ବୋଉ ବୁଟୁ ଭୂତ ଇତିହାସ ରଚିବ
ଏବଂ ଓଡ଼ିଶାର ସବୁଠାରୁ ହାଇ କଲେକ୍ସନ ମୁଭି ଭାବରେ ସୁପରିଚିତ ହେବ।
ତାହେଲେ ଆପଣମାନଙ୍କୁ ବୋଉ ବୁଟୁ ଭୂତ କେମିତି ଲାଗିଲା ଏବଂ କାହିଁକି ଭଲ ଲାଗିଲା, କମେଣ୍ଟ କରନ୍ତୁ ଏବଂ ଆପଣଙ୍କର ଏକ୍ସପେକ୍ଟେସନ୍ କ'ଣ ରହିଛି, ଏହି ସିନେମା ଆଗକୁ କେତେ କୋଟି ଟଙ୍କା ଇନକମ୍ କରିବ, କମେଣ୍ଟ କରନ୍ତୁ। ଆଉ ଏମିତି ଓଲିଉଡ୍ ଅପଡେଟ୍ସ ଗୁଡ଼ିକ ପାଇଁ ଆମ ଚ୍ୟାନେଲ ଫିଲ୍ମ ନେମ୍କୁ ସବସ୍କ୍ରାଇବ୍ କରି ସୋସିଆଲ ମିଡ଼ିଆ ମାଧ୍ୟମରେ ଫଲୋ କରନ୍ତୁ।